ରାହୁଲଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ସ୍ମୃତି। କହିଲେ, ସ୍ଥାନ ସମୟ ବାଛନ୍ତୁ ରାହୁଲ, ବିତର୍କ କରିବାକୁ ମୁଁ ପ୍ରସ୍ତୁତ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ୟୁପିଏ ଏବଂ ନରେନ୍ଦ୍ର ମୋଦି ସରକାରଙ୍କ କାର୍ଯ୍ୟକାଳ ଉପରେ ବିତର୍କ କରିବାକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ସୋମବାର ମହାରାଷ୍ଟ୍ରର ନାଗପୁରରେ ଚାଲିଥିବା ନମୋ ଯୁବ ସମ୍ମିଳନୀରେ ସ୍ମୃତି କହିଛନ୍ତି, କଂଗ୍ରେସର ୟୁପିଏ ଏବଂ ମୋଦି ଶାସନର 10 ବର୍ଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ ନେଇ ଆଲୋଚନା ହେବା ଉଚିତ। ସ୍ମୃତି ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ଦମ ଅଛି ତେବେ ଏନ୍ଡିଏ ଓ ୟୁପିଏ ସରକାର 10 ବର୍ଷ ଶାସନ ସମୟରେ ମଧ୍ୟ କ'ଣ ଫରକ ରହିଛି, ତା ଉପରେ ବିତର୍କ କରି ଦେଖାନ୍ତୁ ରାହୁଲ। ସ୍ଥାନ ସମୟ ବାଛନ୍ତୁ ରାହୁଲ, ବିତର୍କ କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ଯଦି ମୁଁ ରାହୁଲ ଗାନ୍ଧୀଙ୍କୁ ଏ ବିଷୟରେ ବିତର୍କ କରିବାକୁ କହିବି, ସେ ଆସିବେ ନାହିଁ। ସେ ଜଣେ ସାଧାରଣ ବିଜେପି କର୍ମୀଙ୍କ ବିରୋଧରେ ମଧ୍ୟ ଠିଆ ହୋଇପାରିବେ ନାହିଁ। ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି କୌଣସି ବିଜେପି ଯୁବମୋର୍ଚ୍ଚା କର୍ମୀ ରାହୁଲ ଗାନ୍ଧୀଙ୍କ ସାମ୍ନାରେ କହିବା ଆରମ୍ଭ କରନ୍ତି, ତେବେ ତାଙ୍କର କହିବାର ଶକ୍ତି ଶେଷ ହୋଇଯିବ। ସ୍ମୃତି କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ପାର୍ଟି ମ୍ୟାନିଫେଷ୍ଟୋରେ ଜନସାଧାରଣଙ୍କୁ ଦେଇଥିବା ତିନୋଟି ମୁଖ୍ୟ ପ୍ରତିଶ୍ରୁତି ବିଜେପି ପୂରଣ କରିଛି। ଏଥିରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା, ସଂସଦରେ ମହିଳା ସଂରକ୍ଷଣ ଆଣିବା ଏବଂ ରାମ ମନ୍ଦିର ନିର୍ମାଣ ଅନ୍ତର୍ଭୁକ୍ତ। କେନ୍ଦ୍ରମନ୍ତ୍ରୀ ଶ୍ରମିକମାନଙ୍କୁ କହିଛନ୍ତି, ମୋଦି ପ୍ରତ୍ୟେକ ଗ୍ୟାରେଣ୍ଟି ପୂରଣ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଏଥର ଏହା 400 ଅତିକ୍ରମ କରିବାର ଗ୍ୟାରେଣ୍ଟି ନେବାକୁ ପଡ଼ିବ। 2024 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ ଆମେଥିରୁ ପୁଣି ଲଢୁଛନ୍ତି ସ୍ମୃତି। ସେପଟେ ରାହୁଲ ମଧ୍ୟ ଏଥରକ ସମାନ ଆସନରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଗତଥର ପରାଜୟ ପ୍ରତିଶୋଧ ପାଇଁ ରାହୁଲ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଆମେଥିରୁ ଲଢ଼ିବା ସମ୍ଭାବନା ରହିଛି। Report, rising Odisha.